ମିଳିତ ଜନଶୁଣାଣି ଶିବିର ବେଳେ ବ୍ଲକ ସମ୍ମୁଖରେ ଗାଈ ଧରି ଧାରଣାରେ ବସିଲେ ହିତାଧିକାରୀ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ମିଶନ ଶକ୍ତି ମାଧ୍ୟମରେ ଚମରା ଗାଁ ପଞ୍ଚାୟତରେ 30 ଜଣ ମହିଳା ସ୍ୱାବଲମ୍ବୀ କରିବା ପାଇଁ 10 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ 30ଟି ଗାଈ ଯୋଗାଇ ଦେଉଥିବା ବେଳେ ସେଗୁଡ଼ିକ ନିମ୍ନମାନର ହୋଇଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ବାରମ୍ବାର ବିଡିଓ ଓ ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିଆସୁଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ଜଳେଶ୍ୱର ବ୍ଲକ ପରିସରରେ ଜିଲ୍ଲାପାଳ ଓ ଏସ୍ପିଙ୍କ ମିଳିତ ଜନଶୁଣାଣି ରହିଥିବା ବେଳେ କଂଗ୍ରେସ ଦଳର ରାଜ୍ୟ ପ୍ରବକ୍ତା ସୁଦର୍ଶନ ଦାସଙ୍କ ନେତୃତ୍ୱରେ ହିତାଧିକାରୀ ଓ ଶତାଧିକ ଗ୍ରାମବାସୀଙ୍କ ତରଫରୁ ଗାଈ ଧରି ବ୍ଲକ ସମ୍ମୁଖରେ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ଗାଈ କିଣାର ତଦନ୍ତ କରି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଧାରଣାକାରୀ। ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ଖୁବ୍ ଶୀଘ୍ର ତଦନ୍ତ ହେବ ବୋଲି କହିଛନ୍ତି।
ଧାରଣା ଦେଇକି ବସିଛୁ। ଏ ଗାଈକୁ ଯେ ଆମକୁ ଦେଇଛନ୍ 30,000 ଟଙ୍କା ଗାଈ ଦେଇଛନ୍ ବୋଲିକି କହିଲେ ଯେ ଗାଈ 8ରୁ 10 ଲିଟର ପର୍ଯ୍ୟନ୍ତ କ୍ଷୀର ଦେବ, ଆଉ ଏ ଗାଈର ପଇସା ଗୋଟେ ଟଙ୍କା ବି ତୁମକୁ ସୁଝତେ ହେବନି, ଆମର ତୁମକୁ ଫ୍ରିର ଗାଈ ଦେଉଛେ। ଦେଖ, ଆମର ବି ନେବା ବୋଲି ହଁ କହିକି ତ ଗାଈ ନେଇଛେ, କିନ୍ତୁ ଗାଈ 8-10 ଲିଟର କ୍ଷୀର ଦେବ କିସ, 10 ଗ୍ରାମ ବି କ୍ଷୀର ମୋ ଗାଈର ନାହିଁ। ତେଣୁ 3 କେଜି କରି ଦାନା ବି ଖାଉଛି ଦିନଟାର, 2 କେଜି 3 କେଜି ଦାନା ଖାଉଛି, ତା ସାଙ୍ଗରେ ତ ଇଏ ଅଛି କୁଟା କୁଣ୍ଡା ଘାସ ସବୁ ରହିଛି। କିନ୍ତୁ ଆମକୁ ଯେ ଗାଈ ଦେଇଛନ୍ତି କିସ କରି ଦେଇଛନ୍? ଆମକୁ ତ କିଛି ଡେଭଲପ୍ କରତେ ଦେଇଛ ନା ସେମିତି ଦେଇଛ? ତାଙ୍କୁ ଆମର ବାରମ୍ବାର ଜଣେଇଲେ। ଏଠି ଆରଥର ବି ଗାଈ ଘିନିକି ଏଠକୁ ଆଇଥିଲେ ବ୍ଲକକୁ, କେହି ତ ଆମ କଥା ଶୁଣୁନାହାନ୍ତି। ଆମେ ଗାଈକୁ କିସ କରିବା? ଏ ଗାଈକୁ ଯେ ଆମର ପାଳିବା, କିସ ଖାଇତେ ଦେବା, ଦେଇକି ରଖିବା? ଯଦି ଆମ କଥା କେହି ନ ବୁଝିବ ତାହେଲେ ଆମର ଉପର ମହଲକୁ ଯିବା।
ଦେଖ, ମିଶନ ଶକ୍ତି ଆଉ ଜୀବିକା ମିଶନ, ଏମାନଙ୍କର ଯେଉଁ ମିଶନ ଦୁର୍ନୀତି, ୟାର ପର୍ଦ୍ଦାଫାଶ ଆଜି କରୁଛୁ ଆମେ। ଜଳେଶ୍ୱରର ଚମାରଗାଁ ପଞ୍ଚାୟତରେ ଗୋଟେ ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟ କରିଛନ୍ତି ଜୀବିକା ମିଶନ ଏବଂ ମିଶନ ଶକ୍ତି, ଯେ ଗାଈ ପାଳନ ମାଧ୍ୟମରେ ମହିଳାମାନଙ୍କର ସଶକ୍ତିକରଣ ହେବ, ସେମାନେ ସ୍ୱାବଲମ୍ବୀ ହେବେ, ଏଇଟା ହେଉଛି ତାଙ୍କର ଉଦ୍ଦେଶ୍ୟ। 30ଟା ଗାଈ 30 ଜଣ ମହିଳାକୁ ଦିଆଯିବା କଥା। ଗୋଟେ ଗାଈର ଦାମ 30,000 ଟଙ୍କା। କିନ୍ତୁ ଆପଣ ଗାଈକୁ ଦେଖନ୍ତୁ, କୌଣସି ଗୋଟେ ଗାଈର ଦାମ 30,000 ଟଙ୍କା ନୁହଁ, 10,000 ଟଙ୍କା ବି ନୁହଁ। ପ୍ରୋଜେକ୍ଟରେ ଅଛି ଯେଉଁ ଗାଈ ଗୁଡ଼ିକ କ୍ଷୀର ଦେଉଥିବେ, 10 ଲିଟର କ୍ଷୀର, ଗୋଟେ ବା ଦୁଇଟା ଛୁଆ ସେମାନଙ୍କର ହେଇଥିବ, ବାଛୁରୀ ହେଇଥିବ। ଏବଂ ଆପଣ ଦେଖନ୍ତୁ, କୌଣସି ଗୋଟେ ଗାଈ କ୍ଷୀର ଦେଉନାହାନ୍ତି। ଏ ଗାଈ ଗୁଡ଼ିକ ପାଇଲା ପରେ ମହିଳାମାନେ ଆତ୍ମନିର୍ଭରଶୀଳ ହେବେ କ'ଣ, ବରଂ ତାଙ୍କ ଉପରେ ବୋଝ ଉପରେ ନଳିତା ବୋଡ଼ା ହେଇଛି। କାହିଁକି ନା ସେମାନେ ମଧ୍ୟ ଗାଈର କ୍ଷୀର ପାଉନାହାନ୍ତି, ଅନ୍ୟ ପଟରେ ଗାଈକୁ ବଞ୍ଚେଇ ରଖିବା ପାଇଁ ସେମାନେ ତାଙ୍କୁ ଦାନା କେଉଁଠୁ ଆଣିକି ଦେବେ, ସେ ପ୍ରଶ୍ନ ତାଙ୍କ ଭିତରେ ଅଛି। ଆମର କଥା ହେଉଛି ଯେ ଯେଉଁମାନେ ଏଇ ଦୁର୍ନୀତିରେ ଲିପ୍ତ, 10 ଲକ୍ଷ ଟଙ୍କା ପ୍ରୋଜେକ୍ଟରେ ଯେଉଁମାନେ ଲିପ୍ତ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ବର୍ତ୍ତମାନ ପର୍ଯ୍ୟନ୍ତ କଲେକ୍ଟର ଶୁଣିଲେ ନାହିଁ। ବିଡ଼ିଓ ହେଉଛନ୍ତି ତାଙ୍କର ମ୍ୟାନେଜମେଣ୍ଟ ଟିମ୍ର ଚେୟାରମ୍ୟାନ୍। ବିଡ଼ିଓ କିଛି କହୁଛନ୍ତି, ମୁଁ କିଛି ଜାଣିନି ଆଜ୍ଞା। ଜାଣିବ କିଏ ତେବେ? କଲେକ୍ଟର କହିବେ ମୁଁ ଜାଣିବିନି, ବିଡ଼ିଓ କହିବେ ମୁଁ ଜାଣିବିନି, ଆଉ ଲୋକଙ୍କର ପଇସା 10 ଲକ୍ଷ ଟଙ୍କା ବର୍ବାଦ ହେବ, ଆଉ ମହିଳାମାନଙ୍କୁ ଏଇଭଳି ଭାବରେ ତାଙ୍କ ଉପରେ ବୋଝ ଉପରେ ନଳିତା ବିଡ଼ା ଦେବ ତୁମେ, ଦାୟୀ କିଏ ହେବ? ୟାର ଉତ୍ତରଦାୟୀ କିଏ? ତ ତୁରନ୍ତ ସେମାନଙ୍କୁ ଗିରଫ କରାଯାଉ ଏବଂ ତା ସହିତ ଏଇ ଗାଈ ଯେଉଁମାନେ ଦେଇଛନ୍ତି, ଗାଈ ବଦଳରେ ଆଉ ଗୋଟେ 30,000 ଟଙ୍କାର ଗାଈ ସେମାନଙ୍କୁ ଦିଆଯାଉ। ଏଇ ଦୁଇଟା କଥା ନେଇକି ଆମେ ବସିଛୁ ଆଜି। ଦରକାର ପଡ଼ିଲେ ବ୍ଲକ ଭିତରକୁ ଗାଈ ସବୁ ମାନେ ଭର୍ତ୍ତି କରିଦେବୁ ଏବଂ କହିବୁ ଯେ ଗାଈ ଆମର ନେଇଯାଅ। ଯଦି ଗାଈ ତୁମ ଏ ଦୁର୍ନୀତିକୁ ପର୍ଦ୍ଦାଫାଶ ନ କରିବ, ଗାଈକୁ ଯଦି ନ ବଦଳେଇବ, ତେବେ ଏ ଗାଈ ତୁମ ନେଇଯାଅ, ତୁମେ ଯାହା କରୁଛ କର।
ସେଇଟା କଲେକ୍ଟର ସାର୍ ଦେଇଛନ୍ତି ଏନକ୍ୱାରି କରିବାକୁ, CDPOଙ୍କୁ ତାଙ୍କ ଟିମ୍ ଦେଇଛନ୍ତି। ଏନକ୍ୱାରି ରିପୋର୍ଟ ଆସିଲା ପରେ ଆମେ ଫର୍ଦର ଷ୍ଟେପ୍ ନେବୁ।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।